ବ୍ଲକ ସ୍ତରୀୟ କଳା ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ସଦରରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ କଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲନରା ଗଜନ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଏବିଇଓ ପିତୃଦେବ ବିଡ଼ିକା ଓ ବିଆରସିସି ଡାଳିମ୍ବ ସୂର୍ଯ୍ୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ବ୍ଲକରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ଚିତ୍ରାଙ୍କନ ଓ ବାଦ୍ୟ ପ୍ରତିଯୋଗିତା ଆଦି କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଫୁଲ୍ଲ ପାଢ଼ୀ, ଧନଞ୍ଜୟ ବରଗତି, ମୋହନ ମହାଙ୍କୁଡ଼, ପ୍ରଶାନ୍ତି ସାହୁ, ସାଧନ ପ୍ରଧାନ ଓ ନରସିଂହ ଶତପଥୀ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। କେବଳ ପାଠ ପଢ଼ିଲେ ଯଥେଷ୍ଟ ହେବ ନାହିଁ, ପାଠ ସହ ପିଲାଙ୍କୁ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଶିକ୍ଷା ଦେବାକୁ ହେବ ଏବଂ ପ୍ରତ୍ୟେକ ବର୍ଷ ବ୍ଲକ ସ୍ତରରେ ଏପରି କାର୍ଯ୍ୟକ୍ରମ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରୀୟ କଳା ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯିବ। ଜିଲ୍ଲା ସ୍ତରରେ ଯେଉଁ ଛାତ୍ରଛାତ୍ରୀ କୃତି ହାସଲ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବା ସହ ରାଜ୍ୟ ସ୍ତରରେ ନିଜ ପ୍ରତିଭା ଦେଖାଇବା ସୁଯୋଗ ମିଳିପାରିବ ବୋଲି ବିଇଓ ଶ୍ରୀ ରାଓ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଆରସିସି ପ୍ରଦୀପ କୁମାର ନାୟକ ମଞ୍ଚ ଓ ପରିଚାଳନା କରିଥିବା ବେଳେ ସିଆରସିସି ଯୁଧିଷ୍ଠିର ମୁଟୁକା, ନରେନ୍ଦ୍ର ଭୂୟାଁ, ଗୋପାଳ ନାୟକ ଓ ଦୀପକ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.